ସମାଜ ଆପାକାଦି ଯେ ସମାଜ ଆପାକାଦି ରୁଣ୍ଡି ସାକେଡ୍ରେ ବା ଉପବାସ ମାଞ୍ଜା ନାଇତି ଆଜ ଉପଯୁକ୍ତ ଭାବରେ ଉପବାସ କିନାସୁ। ବିଶେଷତଃ ପ୍ରିୟ ନାଇ ଜେଡାଗାଟି ଆସକା ବାଙ୍ଗାଣ୍ଡେରୁ ଆଉ ଉପଯୁକ୍ତ ଭାବରେ ଆଜ ଉପବାସ କିୟଣ୍ଡି ମାନ୍ଦି କର୍ତ୍ତବ୍ୟ ମାନେ ମିଦୁ ଉପବାସ ଯଦି ଉପଯୁକ୍ତ ଭାବରେ ଉପବାସ ଆଜମାର କିଆସେ ତାରେ ନ କରିବାଟା ଭଲ। ଏସିବାଗାନି ନିଜତି ପ୍ରସଙ୍ଗ ବା ନିଜତି ବାକ୍ୟ ମାଙ୍ଗେ ବିଶ୍ୱ ଜାନେ ଆଜ ଉପବାସ ଆରୁ ଇନିସ୍ ଉପଯୁକ୍ତ କିନାସୁ। ଯେକୌଣସି କାର୍ଯ୍ୟ ଆପାକାରୀ ହେଉ ବା ଗିର୍ଜା ପ୍ରକାରେ ଉପାସନା କରିବାର କର୍ତ୍ତବ୍ୟ, ଉପବାସରେ ଉପାସନା ପରି କରିବାର କର୍ତ୍ତବ୍ୟ, ଏହା ହିଁ ଆମମାନଙ୍କର ବାକ୍ୟ କହେ। ଆମମାନେ ଯେତେବେଳେ ଗିର୍ଜା ଉପାସନା କରୁଛୁ, ଅନେକ ଲୋକମାନେ ଯାଉଛୁ, ଅନେକ ଲୋକ ଯାଉନାହାନ୍ତି। ଠିକ ସେୟା ମଧ୍ୟ ଆମର ଗିର୍ଜା ଉପାସନା ମଧ୍ୟ ଠିକ ନାହିଁ। କିନ୍ତୁ ଆମମାନେ ଉପବାସ ଯେତେବେଳେ କରୁ, ଉପବାସର ଅନେକ ଉପକାର ଅଛି, ଉପବାସର ଅନେକ କିଛି ସାଧିତ କାର୍ଯ୍ୟ ହୁଏ। ସେ ଉପବାସରେ ଯଦି ଆମମାନେ ସମ୍ପୂର୍ଣ୍ଣ ଭାବରେ, ସଂଯୁକ୍ତ ଭାବରେ, ସମସ୍ତ ମିଳିତ ଭାବରେ ଉପବାସ କରିବା କି ଦାବି କରିବା କି ରାଲି କରିବା କି ମାଗିବା, ତାହା ହିଁ ପାଇପାରିବା। ଅଧା ଲୋକ ଅଲଗା ପାର୍ଟି ଥିବେ, ଅଧା ଲୋକ ମାଗିବା ପାର୍ଟି ଥିବେ, କେବେ ତାହା ସଫଳ ହବ ନାହିଁ। ସେଥିପାଇଁ ଉପବାସ ଉପଯୁକ୍ତ ଭାବରେ ଉପବାସ କରିବା। ଅନେକ ପୁରାତନରେ ଆମେ ଦେଖିଛୁ, ଉପଯୁକ୍ତ ଯେ ପ୍ରକାର ଉପବାସ କରିବା ଦ୍ୱାରା ଅନେକ ଲୋକମାନେ ଅସାଧ୍ୟ ଜିନିଷ ସାଧିତ ହେଇଛି। ହୁଏତ ନିନ୍ନି ନଗର ହଉ, ଅନେକ ପ୍ରକାର ସେମାନେ ଏଇ ପ୍ରକାର ଉପବାସ କରିବା ଦ୍ୱାରା ସେମାନେ କିଛି ଉପକୃତ ହେଇଛନ୍ତି। ସେଥିପାଇଁ ଆଜି ଯିଶାଇୟ ଭବିଷ୍ୟତ ବାକ୍ୟରେ ଲେଖାଯାଇଥିବାର ମାନେ ପାଠ କରିଛୁ, ଯେତେବେଳେ ଉପବାସ ହୁଏ କିମ୍ବା ଗିର୍ଜା ହୁଏ, ସେତେବେଳେ ଆମମାନଙ୍କୁ ଡାକିବା ପାଇଁ ଜଣେ ଥିବ, ଆମେ ସମସ୍ତେ ଶୁଣିବା ଲୋକ ଆଉ ତାର ବାକ୍ୟ ଗ୍ରହଣ କରିବା ଲୋକ ଏବଂ ବିଶ୍ୱାସ କରିବା ଲୋକ। ଯେତେବେଳେ ମଣ୍ଡଳୀରେ ଯେତେବେଳେ ଡକାଯିବ, ପ୍ରଥମରେ ଯୋଉ ବେହେରା ହଉ କି ଜଣେ ଅଧିକାରକୁ ମଣ୍ଡଳୀ ଦାୟିତ୍ୱ ଦେଉଛୁ, ସେଥିପାଇଁ ଆଜିର ଏକ ପଦ ଲେଖା ଅଛି, ମୁକ୍ତ କଣ୍ଠ ଘୋଷଣା କରି ସ୍ୱର ଊଣା କର ନାହିଁ। ଯେତେବେଳେ ଆମମାନଙ୍କୁ ଡକାଯାଉଛି ଜଣେ ଗିର୍ଜା ଉପାସନା ପାଇଁ କି ଉପବାସ ପାଇଁ କି ଗାଁର ଗୋଟେ ସମସ୍ୟା ପାଇଁ, ଆମେ ଯାଇକି ଶୁଣିବା, ଜାଣିବା, ତାହେଲେ ଜିଣିବା ନିଶ୍ଚିତ। ପ୍ରିୟ ନାହିଁ ଜେଡାଗାଟି ଆସକା ଆପାଙ୍ଗାଣ୍ଡେରି ଉପବାସ ତାନି ଆପାକାଦି ଯେକୌଣସି କ୍ଷେତ୍ର ତାନି ଆପାକାସି ମାର୍କିନାସ ଜଣେ ତୁରି ବଜାଇବ, ସେତେବେଳେ କଣ ସିଙ୍ଗରେ ବଜାନ୍ତି। ଗିର୍ଜା ସାମ୍ନାରେ ଜଣେ ଠିଆ ହେଇକି ସେ ତୁତୁ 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 କଲେ ଲୋକମାନେ ଆଜି କଣ ଗୋଟେ ସମୟ ଗିର୍ଜା ସମୟ ହେଇଛି, ନହେଲେ ଗୋଟେ କୌଣସି ବୈଠକ ଗୋଟେ ହଉଛି, ଲୋକମାନେ କଣ ଥରେ ଡକା ଗଲେ ଲୋକମାନେ ଛାଇକି ସମସ୍ତେ ଚାଲ ବୋଲି ଯାଉଥିଲେ। ଏବେ ମଣ୍ଡଳୀ ଜଣେ ତିନି ଥର ଘରେ ଘରେ ଡାକିଲେ ମଧ୍ୟ ବାହାରୁ ନାହାନ୍ତି କି ଆସୁ ନାହାନ୍ତି। ସେତେବେଳେ କଥା ଲୋକ କଣ ପାଇଁ ଡାକିଲା, କଣ ପାଇଁ ତୁରି ବାଜିଲା, ଲୋକମାନେ ଭଲ ଧ୍ୟାନ ଦେଇ ଶୁଣୁଥିଲେ। ଆଉ ସେ ବୈଠକରେ କିମ୍ବା ଗିର୍ଜାରେ କି ଉପବାସରେ ସେମାନେ ଯୋଗଦାନ ଦେଉଥିଲେ। ସେଥିପାଇଁ ଆଜି ଆମମାନଙ୍କୁ ଡକାଯାଉଛି, ଆଉ ସେଇ ଡକାଯାଇଥିବା ସ୍ୱର ଆମେ ଶୁଣିବା, ଆଉ ସେ ଯୋଉ ଜାଗା ଆମମାନଙ୍କୁ ଡାକିଛନ୍ତି ସେ ଜାଗାକୁ ଆମମାନେ ପହଞ୍ଚିବା ଦରକାର। ସେଥିପାଇଁ ଉପଯୁକ୍ତ ଉପାସନା ବା ଉପବାସ କରିବା କର୍ତ୍ତବ୍ୟ। ଯେତେବେଳେ ଉପବାସ କରିବା, କିଛିଟା କାରଣ ଥିବାରୁ ହିଁ କରିବାକୁ ପଡ଼ିବ, ଅଭାବ ଥିବାରୁ ହିଁ କରିବାକୁ ପଡ଼ିବ। ସେଇ ଉପବାସ ଦ୍ୱାରା ଆମମାନେ କିଛି ଉପକୃତ ହେବା କି ପାଇପାରିବା, ସେଥିପାଇଁ ଉପବାସ କରିବା। ଯେତେବେଳେ ଉପବାସ କରିବା, ହୁଏତ ଉପବାସରେ ଅନେକ ଲୋକମାନଙ୍କ ପାଇଁ କଷ୍ଟ ହୁଏ, ଆଉ ଅନେକ ଲୋକମାନଙ୍କ ପାଇଁ ଜାଣିବା ଲୋକ ତାଙ୍କ ପାଇଁ ସହଜ ହୁଏ ଏବଂ ଆତ୍ମାର ଶକ୍ତି ମଧ୍ୟ ହୁଏ। କେତେ ଲୋକ ଅଜଣା ଲୋକମାନେ ମଣ୍ଡଳୀରେ, ଯେତେ ଲୋକ ଅଜଣା ଲୋକମାନେ ପାଷ୍ଟର ମଧ୍ୟରେ, ଯେତେ ଲୋକ ପରିବାର ମଧ୍ୟରେ ମଧ୍ୟ ଆମମାନେ ସମସ୍ତେ ବେଳେ ବେଳେ ଅବାଧ୍ୟ ଲୋକ ଅଛୁ। ଶୁଣୁଛୁ, ଶୁଣିଲା ବେଳେ ରହୁଛୁ, ଦେଖୁଛୁ, ନ ଦେଖିଲା ପରେ ମଧ୍ୟ ହଉଛୁ।
ଏଇ ପ୍ରକାର ଲୋକମାନେ ମଧ୍ୟ ଅଛୁ। ବେଳେ ବେଳେ ଉପବାସକୁ ଘୃଣା କରନ୍ତି, ବେଳେ ବେଳେ ଉପବାସକୁ ସେମାନେ ମନୋନୀତ ବି କରନ୍ତି ନାହିଁ ଅନେକ ଲୋକମାନେ। ସେଥିପାଇଁ ଆଜିର ବାକ୍ୟ ଅନୁସାରେ ଆଜି ଯାହାକି ମାନେ ପାଠ କଲେ, ସେ ପ୍ରକାର ପରମେଶ୍ୱରଙ୍କ ନିକଟକୁ ଆସିବାକୁ ସନ୍ତୁଷ୍ଟ ହୁଅନ୍ତି, ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଆଉ ତୁମ୍ଭର ଦୃଷ୍ଟି କରୁନାହୁଁ? ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ ଆଉ ତୁମ୍ଭେମାନେ ମନୋଯୋଗ କରୁନାହଁ? ଦେଖ, ଆମ୍ଭେ ଉପବାସ ଦିନ ଆପଣା ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ଇସ୍ମାଜାନେ ପ୍ରିୟ ନାହିଁ ଜେଡାଗାଟିଆ ସକାର ଯେଉଁମାନେ ପରମେଶ୍ୱରଙ୍କ ନିକଟକୁ ବାଇମାନେ ଲୋକତାକାରୀ ବାଇସିଦାନୀ ଲୋକତାକାରୀ ସବୁବେଳେ ପିନା କିନାରୀ ଅଭିଯୋଗତା ପିନାରୀ ସେମାନେ କହନ୍ତି। ଯେଉଁମାନେ ବସନ୍ତି ନାହିଁ କି ଶୁଣନ୍ତି ନାହିଁ, ସେମାନେ ହିଁ କହନ୍ତି। ଯେଉଁମାନେ ଜାଣିଛନ୍ତି, ବୁଝିଛନ୍ତି, ସେମାନେ କହିବେ ନାହିଁ। ନିରନ୍ତର ରହି ସେମାନେ ଶୁଣନ୍ତି, ନିରନ୍ତର ରହି ସେମାନେ ପ୍ରାର୍ଥନା କରନ୍ତି, ନିରନ୍ତର ରହି ସେମାନେ ବାକ୍ୟ ଗ୍ରହଣ କରନ୍ତି। ଏଇ ଲୋକମାନେ ନିକଟରେ ଅନେକ ମଣ୍ଡଳୀରେ ଅଛନ୍ତି, ପରିବାରରେ ଅଛନ୍ତି, ପାଷ୍ଟର ମଧ୍ୟରେ ବସୁଛନ୍ତି, ଏତେ ଉପବାସ କରୁଛନ୍ତି। ମୁଁ ଗୋଟେ ଦିନ ପଲି ମଝିରେ କଥା ମୁଁ ଗୋଟେ ଶୁଣିଲି ଯେ ଆମେ ଯାଇକି ଗଛ ଜାଗାରେ ଉପବାସ ପ୍ରାର୍ଥନା କରୁଛୁ, କିନ୍ତୁ ଏଇ ବର୍ଷ କିଛି ବାଲିଆ ଫଳିଲା ନାହିଁ। ଆମେ ଯୋଉଦିନ କରୁନଥିଲୁ ସେତେବେଳେ ଭୟଙ୍କର ବାଲିଆ ଫଳୁଥିଲା। ଦେଖ ଲୋକମାନଙ୍କୁ କି ପ୍ରକାର ବୁଝା, ପ୍ରାର୍ଥନା କରିବା ଦ୍ୱାରା କିଛି ଫଳିଲା ନାହିଁ। ଆରେ ତମେ ଦଶମାଂଶ ଦେଉଛ କି ନାଇଁ, ନିଜକୁ ସମୀକ୍ଷୀନ କରି ଦେଖ। ଜଣେ ଭୁଲ କରିବା ଦ୍ୱାରା ମଣ୍ଡଳରେ ସବୁ ଅଭିଶାପର କାରଣ ମଧ୍ୟ ହେଉଛି। ଅନେକ ଲୋକମାନେ ଉପାସନାରେ ବସୁଛନ୍ତି, ଆଉ 2 3 ଜଣ କି 10 12 ଜଣ ଉପାସନା ବସୁନ, ସେ ଅଭିଶାପ କୁଆଡ଼େ ହେବ? ତମ ଭୂମିରେ, ତମ ଜମିରେ, ତମର ପରିବାରରେ ବି ଆସିବ। ଭୁଲ ଆମେ ପ୍ରାର୍ଥନା ପାଇଁ ଲୋକମାନଙ୍କୁ ଘୃଣା କରୁଛୁ। ଫଳ ନ ଫଳିଥିଲେ ମାତ୍ର ବଡ ବଡ ଚାଟି କରି କଥା କହିବା, ନ ଫଳିବା ଦ୍ୱାରା କିଛି ଅନୁତାପର ପ୍ରାର୍ଥନା ଆସିପାରେ। ଏଇ କଥା କହିବାର ମୋ ମନରେ ଟିକେ ଦୁଃଖ ଲାଗିଲା। ଆମେ ପ୍ରାର୍ଥନା କରିବାଟା ଭୁଲ, ସେମାନେ ଡାକିବାଟା ତାଙ୍କେ ଡାକିବାଟା ଠିକ, ଆମେ ପ୍ରାର୍ଥନା କରିବାଟା ଭୁଲ। କିନ୍ତୁ ଭୁଲ କୋଉଠି ରହିଲା ସେଟା ନିଜକୁ ମଧ୍ୟ ଚିନ୍ତା କରି ଦେଖୁନାହାନ୍ତି। ଏସିବା ଗାନ୍ଧୀ ପ୍ରିୟ ନାଇଁ ଯେଟା ଗାଟିଆ ସକା ଅଭିଯୋଗତା ଚାଷୁ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା, ସୁନ୍ଦର ସୁସମାଚାର ନେଇ ଆସୁଛନ୍ତି, ସେମାନଙ୍କ ନିକଟରେ ଅଭିଯୋଗ କର ନାହିଁ। ନିଜକୁ ସମୀକ୍ଷୀନ କରି ଦେଖ, ଆମର ଭୁଲ କେଉଁଠି ଅଛି, ମୁଁ କେଉଁଠି ହଜିଛି, ମୁଁ କେଉଁଠି ରହିଛି, ନିଜକୁ ଦେଖ, ଜଣକୁ ଅପମାନ୍ୟ ନାହିଁ। ସେଥିପାଇଁ ମାନେ ଅତି କଣ୍ଠ ସ୍ୱରରେ ନିଜ ଘୋଷଣା କି ପାଇନି ଏଇ ଲୋକତାକାରୀ ବିସ୍ମିନାରୀ କ୍ଲେଶ ଦେଉଅଛ। ମାଗେ ଦୁଃଖ ସିନା ଦେରି, ମାଗେ ହିକିନା ଦେରି। ଏହି ନିୟମ ଗୁଡାକ ନଥିଲା ଆଗରେ। ଏଇ ଉପବାସ ଏତେଟା ଗିର୍ଜା, କେବଳ ଗିର୍ଜା ଗୋଟେ ଗିର୍ଜା ଥିଲା, କିନ୍ତୁ ବାଇବେଲ ମାଗେ ବିସ୍ମା ଏଇ ଲୋକ ଯୋଉମାନେ ବାକ୍ୟ ବେନା ବାକ୍ୟ ଗ୍ରହଣ କେନ୍ଦ୍ର ଲୋକ ସହିତ ସହଭାଗିତାରେ ନ ବସିବା ଲୋକମାନେ ଏଇ ସବୁ ବାଧାଜନକ, ମଣ୍ଡଳକୁ ବାଧା, ଯେଉଁମାନେ ଶିକ୍ଷାଦାତା ମାନଙ୍କୁ ବାଧା, କର୍ମକର୍ତ୍ତା ମାନଙ୍କୁ ବାଧା ଆସୁଛି। ସାବଧାନ ବିଷୟ। ଏଇ ପ୍ରକାର କରିବା ଦ୍ୱାରା ମାଙ୍ଗେ ଦୁନିଆ ତାରି ଏଇ ଯୋଉ ସମସ୍ୟା ପାଇନେ ବେଶୀଭାଗ ମାଙ୍ଗେ ସାବଧାନ ସବୁ ପରିଶ୍ରମ ନେଉଛ। ମାଙ୍ଗେ ବିଷୟ ଜଗତନି ଅନେକ ସମୟ ବାଗାନି ମାରିଓ ସମୟ ବ୍ୟତିକି ନାସୁ, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ଦିନ ମଧ୍ୟ ସମୟ ଥିବା ମୁକ୍ସିତା ଏହା ନିଜେ ଏଇ ଲୁକି ନାସୁ। ମୁଁ କେଉଁଠି ହଜିଛି ନା ନିଜେ ଚିନ୍ତା କରିବା ଦରକାର। ଆଉ ନିଜ ସ୍ତ୍ରୀ ଉପାସନା ଯାଉଥିବ, ମାତ୍ର ପୁରୁଷ ଗଛରେ ବିଲମ୍ବ ହେଉଥିବ, ନହେଲେ କୋଉ ଗଛ ମୂଳରେ ମୁଁ ବସି ତାର ଦିନ କାଟୁଥିବ। ଆଜି ସ୍ତ୍ରୀ ପରିବାର ପାଇଁ କାନ୍ଦୁଛି, ମାତ୍ର ପୁରୁଷ ଜଣଙ୍କର କଥାରେ ଚର୍ଚ୍ଚା ଚାଲିଛି। ତେବେ ତୁମର ପ୍ରାର୍ଥନା ଗ୍ରହଣ ହେବ? ଆନେ କାଳା ବାଙ୍ଗି ସହ ପରିବାର ପରିକ୍ରମା ସହ ପରିବାର ଖ୍ରୀଷ୍ଟିଆନ ଆଜନ ସହ ପରିବାର ଉପବାସ କିୟ ଦରକାର, ଉପାସନା କିୟ ଦରକାର। ଏସିବାଗା ହିଁ ମାଙ୍ଗେ ସାବଧାନ ଗଲେ ଉପଯୁକ୍ତ ଉପବାସ କର, ଯାହାକି ଉପଯୁକ୍ତ ଆନେ ଏଆନି କିଦୁ ଇମିନା ଉପଯୁକ୍ତ ତାହା କର ନାହିଁ। ମାନେ ସାବଧାନ କିନି ବାକ୍ୟ ନାନ୍ଦି ବିନା କିତି ନାନ୍ଦି ଉପଯୁକ୍ତ ଆନେ ଏଆନି ନିଜେ ମାରି ଚିନ୍ତା କେନ ଗାଠି ଶୁଣନ ଦରକାର। ଏସିବା ଜିଜା ଜିସା ଭବିଷ୍ୟତ ବକ୍ତା ନିଜ ବାକ୍ୟ ନିଙ୍ଗେ ନଙ୍ଗେ ଆଜୁ ବ୍ରିସାନାନିଜି ଇମ୍ବିନାକି ଅଯଥାର୍ଥ ସେ ତୁମାର ପରିଶ୍ରମ କିନାସो ଇମ୍ବିନାଦିକି ମାନ୍ଦି ପରିଶ୍ରମ କିନାସୁ ତାହା ଫଳ ପାନା, ଇମ୍ବିନାକି ଆଜୁ ପରିଶ୍ରମ କିନାସୁ ତାହା ପରିତ୍ରାଣ ପାନା, ତାହା ହିଁ କିନାସୁ। ଏ ଜଗତରେ ଅଯଥା ଇମ୍ବିନା ବା କିଛି ପରିତ୍ରାଣ ସିଡେ, ଇମ୍ବିନାଦି ମାନ୍ଦି ମୂଲ୍ୟ ସିଡେ, କି ଉପକାର ସିଡେ, ଏସିବାଗା ଆଜୁ ପରିଶ୍ରମ କିଆ ଇମ୍ବିନାଦି ମିନ୍ଦି ପରିଶ୍ରମ କିଦେରି ଏଦେ ଉପଯୁକ୍ତ ମୂଲ୍ୟବାନ ଜିନିଷ ନେ ଏଆନି ହିଁ ମାରୁ ନିଜ ଚିନ୍ତା କିଅନ୍ ଦିନେ, ଏହା ହିଁ ନିଜ ମାରୁ ଉପବାସ କିଅନ୍ ଦିନେ, ତାହା ମାରୁ ନିଜ ମାରୁ ପାନ ବୋଲି ଦରକାର। ଏସିବାଗା ହିଁ ମାରୁ ଉପବାସ କିଅନ୍ ଦରକାର। ଦେଖ, ତୁମ୍ଭେମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମମାନଙ୍କର ଉପବାସ ଊର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏହିପରି ଉପବାସ ଆଜି ତୁମେମାନେ କରୁ ନାହଁ। ପ୍ରିୟ ନାଇଁ, ଯେଟାଗାଟି ଆସକା ବାଙ୍ଗାଣ୍ଡେରି ଇମ୍ବିନାଦିକି ମାନ୍ଦି ଉପଯୁକ୍ତ ଆଏ ବିବାହ, କଳ, ନିନ୍ଦା, ଝଗଡ଼ା ଜାତି, ତାର ଆର ସବୁ କିଛି ଶିକାଳ ଜେଟାଙ୍ଗି ଗଦା କିନାସୁ, ଅନ୍ୟ ଲୋକର ଚର୍ଚ୍ଚା କିନାସୁ, ଏଇଟି ଉପବାସ ପେନୁ ପେନି ଛାଡ଼େ ରନ୍ ବିରୁଦ୍ଧରେ ପ୍ରାର୍ଥନା, ରନ୍ ବିରୁଦ୍ଧରେ ପ୍ରାର୍ଥନା। ଏଇ ବାକ୍ୟରେ ପେରବେନି ଯେ ଯାହାକି ପେନୁ ନକଟି ହୃଦସ୍ଥ ପରମେଶ୍ୱର ତୁମମାନଙ୍କର ପ୍ରାର୍ଥନା ଶୁଣନ୍ତି। ସେହି ପ୍ରକାର ଉପବାସ କିଦୁ, ଯାହାକି ଦ୍ୱିତୀୟ ବଂଶତାନି ବିଶାସନେ ଆମ୍ଭ ଲୋକମାନଙ୍କର ପ୍ରାର୍ଥନା ଆମ୍ଭେ ସ୍ୱର୍ଗରୁ ଶୁଣିବା। ଏହା ଢିଙ୍ଗି ମାଇ ପେନୁ ଲୋକତାସୁ, ପେନୁ ମିଦା ଢିଙ୍ଗାଜୁନ ପେନୁ ବାପ୍ତାଙ୍ଗି ଯେତେବେଳେ ଜାନସୁ, ପେନୁ ମାଦା ସେଣ୍ଡଟା ଯୋ ପ୍ରାର୍ଥନା ବେଦା ତାନି। ଏହା ଢିଙ୍ଗି ଉପବାସ ଆଜୁ ମାର କିଓଲି ଦରକାର। ଆଉ ଏ ଢିଙ୍ଗି ଉପବାସ କିତେ କା ମାନ୍ଦା ପେନୁ ଆଜୁ ବେଞ୍ଜାଦାନି ଯୋ ଏସିବାଗା ପ୍ରିୟ ନାଇଁ ଯେଟାଗାଟି ହସକା ବାଙ୍ଗିନାସୁ ନିଜ ତାରି ବାକ୍ୟ ଅନୁସାରେ ମାରୁ ଇମ୍ବିନା ଆଜୁ ଠିକ ଉପବାସ କିନାସୁ। ଅନେକ ଲୋକ ଉପବାସ କିନେ, ଉପବାସ କଣ ପୁରାତନରେ କରିନଥିଲେ କି? ଆମେ ଜାଣିଛୁ ପୁରାତନରେ କିଏ କରିଛନ୍ତି ଜାଣିଛୁ। ଜଣ ବିରୁଦ୍ଧରେ ଉପବାସ କରିଥିଲେ, ଜଣଙ୍କର ଭୂମି ଲୋଭରେ ମଧ୍ୟ ଉପବାସ କରିଥିଲେ, ଯୋଉଟା କି ପ୍ରଥମ ରାଜା 21 ତାର ଯଦି 4:11 ଯଦି ପଢିବା, ନାବତର ଜମି ପାଇଁ ମଧ୍ୟ ଆହାବ କିଛି ଲୋଭ ପାଇଁ ସେ ଇଏ କରିଥିଲା। ସେ ତାର ଭୂମି ପାଇବା ପାଇଁ ଆଶା କରିଥିଲା ରାଜା, କିନ୍ତୁ ସେ ଆମ ପିତୃଭୂମି ତତେ କେବେ ଦେବି ନାହିଁ ବୋଇଲା। ସେଥିପାଇଁ ସେ 2 ଦିନ 3 ଦିନ ଭାତ ଯେତେବେଳେ ଖାଇଲା ନାହିଁ ରାଜା, ଆଉ ଇସବେଲ କହିଲା ଯେ, ଇସବେଲ ତାଙ୍କ ସ୍ତ୍ରୀ କହିଲା ଯେ ତୁମେ କାହିଁକି ଆଜି ଯାଏ ଖାଉନ କି କିଛି ନାହିଁ, ବଡ ଚିନ୍ତାରେ ଅଛ? ନିଜ ମେହାନେ ଆଜ ବ୍ୟସ୍ତ ଆସିଲା, ତାଙ୍କୁ ଦୁଃଖ ନାହିଁ ଚିନ୍ତା ନାହିଁ ମାଚି କିଛି ନା ସିଆ ଜାଣି ଲାଷ୍ଟକୁ ବାଧ୍ୟ ହାତେ କାତା ବ୍ୟସ୍ତ ପଣ୍ଡା। ଆରେ ନା ନେହା ଡିଙ୍ଗି ଯାହାକି ଆଉ ବାକ୍ୟ ଅନୁସାରେ ନାନୁ ନାବତୀ ଭୂମି ଯେତେବେଳେ ଆମେ ବ୍ରିଫ ସେ ସିଆଦା ତାଞ୍ଜେ ସିବାଗା ଦୁଃଖ ଲାଗେ ନାନ୍ଦା ରଣ୍ଡା ବି ନିଙ୍ଗେ ସିଆଦା ନିଦା ସିଆମ ବ୍ରିଫ ଏ ସିଆଦା ବାଗା ନା ଟିକେ ଚିନ୍ତା ରହେ। ଆରେ ବଡ଼ ନୀନୁ ରାଜା ଜାନି ନୀନୁ ଇସ୍ରାଏଲ ଲୋକମାନଙ୍କର ରାଜା, ନିନ୍ଦି କଥା ଅନେକ ଚଳି ଆଇନେ କଣ ନିନ୍ଦି ଇଦି କତା ଚଳାଇ କି ନା ନିଙ୍ଗେ ଆଦେଶ କି ଦାଇ ଉପବାସ ନିରୂପଣ କର। କିମ୍ ଅନେକ ଏମା ଚୋର ବା ଡକାତି ରିଆର କୁକି କିଦି ଏ ମଧ୍ୟେ ରାଜା ଦିହିଙ୍ଗି ନାବତୀ କୁକି କିଦି ଏମା ସମ୍ମାନ କିଦି ତାପରେ ମାନା ଆନେ ତାପରେ ମେନ୍ ନାଇଁ ଜାନେସ୍ତିନି। ଏଇ ପ୍ରକାର ଉପବାସ ନାହିଁ ଯାହା ବିରୁଦ୍ଧରେ, ଭୂମି ବିରୁଦ୍ଧରେ, ପଦର ବିରୁଦ୍ଧରେ, ଯେକୌଣସି ଧନ ବିରୁଦ୍ଧରେ ଜଣଙ୍କର ଉପବାସ ନୁହେଁ। ଏହା ପେନୁ ମାନ୍ଦା ବେନିଛି। କିନ୍ତୁ ଏହାତେ ସିନା ଅନେକ ତା ବିରୁଦ୍ଧରେ କିତେରି ଯାହାକି ଠିକରେ ମାଚେ ଯାବା ଠିକରେ ହିଁ ବିଚାରିତ ପାଟେଛି। କିନ୍ତୁ ମେନା ଦେହ ମାନେ ର ବିରୁଦ୍ଧରେ ଉପବାସ କେନା ତାଙ୍କେ ଡିପକନ ବାଗାନ ଚେଷ୍ଟା କିଆ ସେ ଗୁଣ୍ଡାଇନି ଅଛନ ହେଗାଟେ ଆତଡ଼େ ଆବା ଲାଷ୍ଟ କୁ ଅଭିଶାପ ବାତେ ଏ ଇସବେଲ ନିଙ୍ଗେ ସେଣ୍ଡଟି କାକା ନିଙ୍ଗେ ଉଙ୍ଗା ତିଞ୍ଜାଦାନ ଅଭିଶାପ ଦିଆଦାନେ ନି ତା ବିରୁଦ୍ଧରେ ତାକାଞ୍ଜି ଜଣ ବିରୁଦ୍ଧରେ କୌଣସି ଉପବାସ କିଆ ଉପବାସ କିନା ଉପକାରତା ହିଁ ଉପବାସ କିନା ଏଇ ମାନ୍ଦି କର୍ତ୍ତବ୍ୟ ମାନେ ଆବାଙ୍ଗିରେ ଆସକନରେ ଶିବାଗାନି ଉପବାସ ଏ ଆଧୀନ ତାରା ମିରୁ କିଦୋ ଆଜି ତୁମମାନଙ୍କ ଉପବାସ ଏ ଆଧୀନ ତାରା ମିରୁ କର ନାହିଁ ଆଜୁ କି ସିଧାସୁ କିନ୍ତୁ ଏ
କାଟିଦିଅ, କାଟିଦିଅ, କାଟିଦିଅ। ଆଉ କରନା, ଆଉ କରନା, ଆଉ କରନା, ଆଉ କରନା।
ସେଠି ଲାଗିଲା କି ମିଶିନି। ଧନ୍ୟବାଦ। ଆଜୁ ଏ ଆଧୀନ ତାରା ମିରୁ ଆଜୁ ଗିସିଦେରି ଜାନାଟେ ଆଜୁ ବାକ୍ୟ ତନି ବେଚାସୁ ଏସିବାଗା ବାକ୍ୟ ତନି ବେସାତେ ଏହି ପ୍ରକାରେ ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମ୍ଭେ କଣ ମନୋନୀତ କରି ଅଛୁ?
ନଳବୃକ୍ଷ ପରି ମସ୍ତକ ନୁଆଇବାର, ପୁଣି ଛୋଟ ବସ୍ତ୍ର ଓ ଭସ୍ମ ଆପଣା ତଳେ ବିଞ୍ଚାଇବାର, ଏହାକୁ ଆମ୍ଭେ ଉପବାସ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ଏହା ବିସ୍ମୟରେ ପ୍ରିୟ ନାଇଁ ଜେଡାଗାଟି ଆସା ବାଗାଣ୍ଡାସୁ। ମନୁଷ୍ୟ ଆପଣାକୁ ଯେ ପ୍ରକାର କ୍ଲେଶ ଦେବା, ଏହି ପ୍ରକାର ଉପବାସ ନୁହେଁ। ନବୃକ୍ଷ ପରି ନୁଆଇବାର ଗୋଟେ ଉପବାସ। ପ୍ରିୟ ନାଇଁ ଜେଡାଗାଟି ବାଉଁଶ ବା କଟା ସୁଡ଼େ ମାତ୍ର ମୁଠା ମାଞ୍ଜାନ୍ଧନେ ଲା ଏଟିକେ ନଦି ଫୁଲା ମାଞ୍ଜାନ୍ଧନେ ମାତ୍ର ବହୁତ ଲିପେ ପିଡ଼ିନେ ମାତ୍ର ନିଶାନେ ମୁଣ୍ଡ ଲଇବେ। ମାର ଉପବାସ ପ୍ରାର୍ଥନା ଯେତେ କରିବା, ମୁଣ୍ଡ ଲଇବା, ମତ ମସ୍ତକ କରିବା, ଏଇ ପ୍ରକାର ମୁଣ୍ଡ ଲହିବା। କାରଣ ବିଷୟରେ ମ ମାନେ ମୁଣ୍ଡ, ଲ ମାନେ ଲହିବା, ସ ମାନେ ସହିବା। ଖ୍ରୀଷ୍ଟିଆନ ଲୋକ ବାଧା ମାନେ, କଷ୍ଟ ମାନେ, ଯୁଗ ମାନେ ମୁଣ୍ଡ ଲହିବା, ସହିବା। ଏତେ କୃତାନ୍ତ ଲୋକ ମତେ ମାଗେ କାଜି ମୁଁ ତ ମାର ସହିଆ ଏସି ଡିଙ୍ଗି ଉପବାସ ପ୍ରାର୍ଥନା ତାନି ନିଜ ନିଜର ଭୁଲ ସ୍ୱୀକାର କିନାସୁ, ନିଜ ନିଜ ନତ ମସ୍ତକ ଆଣ୍ଟ ଭାଙ୍ଗି କିନାସୁ, ଯାହାକି କଟା ଡିଙ୍ଗି ମୁଣ୍ଡ ଲଇବା। ଅନେକ ଉଚ୍ଚ ପ୍ରିନେ ବାଂଶ ମାତ୍ର ସତ କଥା, କିନ୍ତୁ ମୁଣ୍ଡ ଲଇବା ମାନ୍ଦିଏନି ଲୋହିବାର ଗୁଣ ମାନବା, ସହିବାର ଗୁଣ ମାନବନି ଦରକାର। ମାନ୍ଦି ମୁଣ୍ଡ ନେଇ ସବୁବେଳେ ମୁଣ୍ଡ ଟେକିବା ନାହିଁ, ମୁଣ୍ଡ ଲହିବା ମାନ୍ଦି କର୍ତ୍ତବ୍ୟ। ଏତେ ଯେତେ ବାପାକାରୀ ମାର ମୁଣ୍ଡ ଲହିଆ ନାସୁ ନିଶ୍ଚିତ ମା ସମ୍ପର୍କ ଏସି ଢିଙ୍ଗି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାର ନିଜ କିନାସୁ। ଏହା ଢିଙ୍ଗି ଉପବାସ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗ୍ରାହ୍ୟ ଦିନ ବୋଲି ହବ ନାହିଁ। ଏହା ହିଁ ମାନ୍ଦି ପ୍ରାର୍ଥନା ଉପବାସ ହିଁ ତାର ଗ୍ରାହ୍ୟ ଆନେ, ଗ୍ରହଣ ଆନେ ତେଣୁ ନକେଟି ଆଉ ନିଜ ମାରୁ ଟାଣ ହୃଦୟ ଆସୁ, ନିଜ କମଳ ହୃଦୟ ଆସୁ ପ୍ରାର୍ଥନା କିନାସୁ, କମଳ ବିଷୟରେ କଥାବାର୍ତ୍ତା କିନାସୁ। ପ୍ରଭୁ ମାନ୍ଦା ମୁଣ୍ଡ ଲଇକିନା ଶୁଣିଆ ନାସୁ ମାଙ୍ଗେ ଲୋକ ପୂଜା ତାନେରି, ମାଙ୍ଗେ ଲୋକ ପୂଜା ତାନେରି ମାଡ଼େ କାର୍ଯ୍ୟ ନାହିଁ। ଏସିବାଗା ପ୍ରିୟ ନାଇଁ ଜନଗାଟି ଆସା କାବାନି ସବୁ ବିଷୟରେ ସହାନାସୁ ଯେମିତି ମାରୁ କି ଇମିନାଦି ସାଞ୍ଜିନି ଆଦିନେ ଏ ଆଢି ତାରା ଉପବାସ ମାରୁ ନିର୍ପଣ କିନାସୁ, ଏଆନି ମାର କିନାସୁ ନିର୍ପଣ କିନାସୁ, ଏଆନି ମାର ନିଞ୍ଜो ଏ ଢି ତାରେ ଉପବାସ କିନ ଦରକାର। ନିଜ ମାରୁ ନଳ ବୃକ୍ଷ ଢିଙ୍ଗି ଆଜ ମୁଣ୍ଡ ନିଲୋକିବା ନିହାତି ଦରକାର। ମାନେ ସେବା ମାନେ ସାବଧାନ କି ନଦାନେ ବାକ୍ୟ ଆଚ୍ଛା ବାକ୍ୟ ନେ ଦୁଷ୍ଟତା ରୂପ ବନ୍ଧନ ଫିଟାଇବାର, ଜୁଆଳିର ବନ୍ଧନ ମୁକ୍ତ କରିବାର, ଉପଦ୍ରବକାରୀ ଲୋକମାନଙ୍କୁ ମୁକ୍ତ କରିବାର। ଆଜ ବିଶ୍ୱ ପ୍ରିୟ ନାଇଁ ଯେଟା ଆସ ଯେତେବେଳେ ମା ନକରେ ଶତ୍ରୁତା ମାନେ ଅନେକ ପ୍ରକାର ବାହାନା ନିଜ ଦୁଷ୍ଟ ଯେକୌଣସି ଲୋକ ତାକାରି କୁତିତ ଅଭାବ, ନିଜ ଅନେକ ଲୋକର କାରେ ତିନବା ଅଭାବ, ଖାଦ୍ୟର ଅଭାବ, ଅନେକ ଲୋକମାନେ ଅନେକ ନିଜ ଗୁଣ୍ଡା ଦାଦାଗିରି ଲୋକ କାମି ମଧ୍ୟ ମାନରେ ଏର ଭାଗ ପ୍ରାର୍ଥନା। ପ୍ରିୟ ନାଇଁ ଜଡ଼ାଗାଟିଆ ସକାମାନେ ଜଣେ ଯୁବକ ସବୁବେଳେ ଜଣେ ପାଳକ ବିରୁଦ୍ଧରେ କଥାବାର୍ତ୍ତା ସବୁବେଳେ କରନ୍ତି। ଦିନେ ବସ୍ତ୍ର ସଫା କରିଥିଲେ, ସଫା ବସ୍ତ୍ର ପିନ୍ଧିକି ମୁଁ ଆଜି ଯାଜକ ହେଇଛି ବୋଲି ଲୋକ ତାକୁ ପରିହାସ। ତାକୁ ଯେତେବେଳେ ଧୋତି ପିନ୍ଧିବ ତାକୁ ଆର ପାଳକ ଆର ବସ୍ତ୍ର ଆହୁରି ଲାର୍ସି ମତେ ନେ ରେ ପୁଅ ବୋଲି ପିନ୍ଧିକି ମଦ ପିଇକି ସାଇ ସାଇ ମୁଁ ପାଳକ ହେଲି, ଇଏ ହେଲି।